ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଏବେ ଟିକେ ମୋ ଖରା ପଡ଼ୁଛି, ତ ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ଆଉ ଏଇଠି ମୁଁ ଯିବି ଜଳିଆ ଖାଇବା ପାଇଁ। ଆଜି ସକାଳୁ ରୁଟି ଭଜା ବନେଇ ଦେଇଛି, ତ ମା ଝିଅ ଆମେ ଯିବୁ ଜଳିଆ କରିବୁ। ତ ଏବେ ପଳେଇ ଆସିଲିଣି ମୁଁ ରୁଟି ଭଜା ନେଇକି ଖାଇବା ପାଇଁ। ବହୁତ ଲେଟ୍ ହେଇଗଲାଣି, ଝିଅ ଲେଟ୍ରେ ଉଠୁଛି, ତ ଆମର ବି ଦୁଇ ଜଣ ଯାକର ଲେଟ୍ ହେଇଯାଉଛି। ହଜବେଣ୍ଡ ଖାଇକି ପଳେଇଲେଣି ଅଫିସ୍। ତ ଆମେ ଏବେ 10:30ରେ ମା ଝିଅର ମସ୍ତି ଦେଖନ୍ତୁ ଟିକେ। ଆଜିର ଯାହା ଟାଇଟଲ୍ ଅଛି ନା, ପୁରା ଭିଡ଼ିଓଟିକୁ ଦେଖନ୍ତୁ ଫ୍ରେଣ୍ଡ, ବିଲକୁଲ ସ୍କିପ୍ ନ କରି ଦେଖନ୍ତୁ, ବହୁତ ହି ଭଲ ଲାଗିବ, ମଜା ଲାଗିବ। ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ କରି ଜଣାଇବେ, ଆଉ ଯଦି କିଛି ଖରାପ ଲାଗିଲା ତାହେଲେ ବି ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଠି ମୁଁ ମୋ ଝିଅ ସବୁବେଳେ ଲିକ୍ୱିଡ଼ ଫୁଡ଼୍ ଖାଏ, ତ ଆଜି ମୁଁ ଟିକେ ଭାବିଲି ତାକୁ ଟିକେ ରୁଟି ଭଜା ଦେବି। ତ ସେଇଥିପାଇଁ ମୁଁ ଆଜି କହିଲି ତାକୁ ଗୋଟେ ମୋବାଇଲଟା ମୁଁ ଆଗରେ ରଖିଲି, ମୁଁ ଚାଲେ ଆମେ ମାନେ ସୁଟ୍ କରିବା। ତ ସେଥିପାଇଁ ସିଏ ଆଜି ପଳେଇ ଆସିଛି ରୁଟି ଭଜା ଖାଇବ ବୋଲି। ନହେଲେ ତ ସିଏ ସବୁବେଳେ ସେ ଲିକ୍ୱିଡ଼ ହିଁ ମାନେ ପିଇଦିଏ, କାହିଁକିନା ରୁଟି ଭଜା ଭଜା କହିବ ରାଗ, ରୁଟି କହିବ ମୁଁ ଖାଇବିନି, ଏମିତିରେ ତା'ର ଇଏ ସବୁ ନଖରାମି। ଆଉ ମୋବାଇଲଠୁ ତ ଟିକେ ଦୂରରେ ରଖିବା କଥା। ମୁଁ ଯେତେବେଳେ ଝିଅ ଛୋଟ ଥିଲା, ମୁଁ ତାକୁ ଟିକେ ମୋବାଇଲ ଦେଇ ଦେଉଥିଲି, କାହିଁକିନା ସେ ଖାଉନଥିଲା, ତ ମଜବୁରରେ ହିଁ ଦେବାକୁ ପଡ଼ୁଥିଲା, ଯାହାହେଲେ ପିଲାଟା କିଛି ଖାଇଦେଉ। ବଟ୍ ଏବେ ଧୀରେ ଧୀରେ କରି ତାକୁ ମୁଁ ହାତରେ ଖାଇବା ଶିଖାଇ ଦେଉଛି, ଯେହେତୁ ସେ ହାତରେ ଖାଇଲେ ମୋବାଇଲ ଆଉ ମାଗୁନି। ଆଉ ମୁଁ ସବୁ ମାଆମାନଙ୍କୁ ବି ରିକ୍ୱେଷ୍ଟ କରିବି ଏଇଠି, ମମିମାନଙ୍କୁ, ଯେ ଆମେ ତ ସେମିତି ମାନେ ଛୋଟ ଛୋଟ ପିଲାମାନେ ଯେତେବେଳେ ଥିଲେ ନା, ଆମ ମାଆ ମାନେ ଆମକୁ ଯେମିତି ଷ୍ଟୋରି ସବୁ କହିକି, ମୋ ବୋଉ ତ ମୋତେ ବହୁତ ଷ୍ଟୋରି କହିକି ଖୁଆଉଥିଲା। ଆଉ ମୁଁ ଭାବିଲି ଏବେ ମୋବାଇଲଠୁ ମୁଁ ମୋ ଝିଅକୁ ଦୂରରେ ରଖି ଏବେ ତାକୁ ସବୁ କଥା କହିବି, ସେ ଶୁଣି ଶୁଣି ଖାଇବ। ମାନେ ମୁଁ ଦେଖିଲି ଯାହା ନା ଫ୍ରେଣ୍ଡ, ତ ପିଲାମାନଙ୍କୁ ଯଦି ଷ୍ଟୋରି କହିବେ ନା, ତ ଶୁଣି ଶୁଣି ସେ ଖାଇ ଦେଉଛନ୍ତି। ଆମେ ହିଁ ମାନେ ମାଆ ମାନେ ହିଁ ଚାହୁଁନାହାନ୍ତି। ଆମେ ଯେହେତୁ ଗୋଟେ ମୋବାଇଲରେ ବିଜି ରହିଯାଉଛେ, ତ ପିଲାମାନଙ୍କୁ ସେଇ ମୋବାଇଲରେ ହିଁ ବିଜି ରଖିଦେଉଛେ। କାହିଁକି ନା ଦେଖନ୍ତୁ, ସିଏ ବି ଏବେ ଗଲାଣି ତିନିଥର ମୋବାଇଲ ଆଣିବା ପାଇଁ, ବଟ୍ ମୁଁ ତାକୁ କଥା ଇଏରେ ରଖିଦେଉଛି। ଆଉ ଦେଖେ, ଆମେ ଭିଡ଼ିଓ ବନାଉଛେ ତ ଲୋକ ଦେଖୁଛନ୍ତି ସମସ୍ତେ, ଆଉ ତୁ କେମିତି ଖାଉଛୁ। ତ ସେଥିପାଇଁ ମୁଁ ତ କଥା କହିକି ତା ମାଇଣ୍ଡଟା ଡାଇଭର୍ଟ କରୁଛି ମୋବାଇଲଠୁ ଦୂରରେ ରଖିବା ପାଇଁ, କାହିଁକିନା ମୋବାଇଲ ମାନେ ବହୁତ ହି ଖରାପ ପଡ଼ୁଛି ପିଲାମାନଙ୍କର ମାଇଣ୍ଡ, ମାନେ ବହୁତ ହି ଇଏ ହେଉଛି। ଯେହେତୁ ଏବେ ତାଙ୍କର ମାନେ ଡେଭଲପ୍ କରିବା ଟାଇମ୍ଟା, ତ ମୋବାଇଲ ଦେଖିଲେ ନା ସେମାନଙ୍କର ମାନେ ଆମେ ଯାହା ବି ଆମର ଆକ୍ଟିଭିଟି ଅଛି ନା, ତ ସେଇଟା ଟିକେ ଟିକେ ଧିମା ପଡ଼ିଯାଉଛି। ତ ଆପଣ ବି ଚେଷ୍ଟା କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ଯେତିକି ପାରିବେ ଷ୍ଟୋରି କୁହନ୍ତୁ, ଯାହା ବି ଆପଣଙ୍କର ମାନେ ମେମୋରେବଲ୍ ମୋମେଣ୍ଟ, ଛୋଟବେଳର କଥା କୁହନ୍ତୁ, ଗପ କୁହନ୍ତୁ, ସେମାନଙ୍କ ମାଇଣ୍ଡ ଡାଇଭର୍ଟ କରନ୍ତୁ। ତ ମୋର ଖାଇକି ମୁଁ ପଳେଇ ଆସିଲିଣି ଫ୍ରେଣ୍ଡ ଏଠି। ଆଉ ତ ଏଠି ମୁଁ ଆସିଲି ଭାତ ପାଣି ବସାଇବା ପାଇଁ। ଭାତ ପାଣି ତ ମୁଁ ବସାଏନି, ମୁଁ ଡାଇରେକ୍ଟ ଚାଉଳ ଧୋଇକି ବସାଇଦିଏ। ଏଠି ମୋ ଝିଅ ବି ପଳେଇ ଆସିଲାଣି। ଆଉ ଫ୍ରେଣ୍ଡ, ଘରେ ତ କେହି ନାହାନ୍ତି, ତ ମୁଁ ଯୁଆଡ଼େ ଯିବି ମୋ ଝିଅ ତ ସିଆଡ଼େ ହିଁ ଯିବ। ଆଉ ଲୋକ ତ କହିବେ, ଯାହା ବି କିଏ କୁହନ୍ତୁ, ମୋର କିଛି ଶୁଣିବାର ନାହିଁ, ଇଗ୍ନୋର କରିବା କଥା। ଆଉ ଏଠି ଆମେ ଆସିଲୁ ମୁଗ ବାଛିବା ପାଇଁ। ଏଇଟା ଦେଶୀ ମୁଗ, ତ ଏରେ ଗୁଡ଼ି ପ୍ରବଳ ଅଛି, ଆଉ ଏଇଟାକୁ ପାଣିବା ଦରକାର, ବଟ୍ ମୁଁ ପାଣି ପାରୁନି। ପାଣିଲେ ଗୁଡ଼ି ରହିଯାଉଛି ତଳେ, ଆଉ ଏଥିରେ ପ୍ରବଳ ଗୁଡ଼ି ରହୁଛି ଫ୍ରେଣ୍ଡ। ମାନେ ଦେଶୀ ମୁଗକୁ ବହୁତ ଛୋଟ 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 ଗୁଡ଼ି ଅଛି, ଯେଉଁଟାକି ମାନେ ରହୁନି। ତ ମୁଁ ତାକୁ ବାଛିବା ପାଇଁ ପକେଇଦେଲି, ପ୍ଲେଟ୍ରେ ବାଛି ଦେଉଛି। ଆଉ ଏଇଠି ମୋ ଝିଅ ମୋତେ କହୁଛି, ମୁଁ ବାଛିବି ମାମା। ତ ସେ ଏଠି ପଳେଇ ଆସିଛି ଏଠିକି। ଆଉ ସେ କେଉଁଠି କେଉଁଠି ଲାଗିକି ଦେଖନ୍ତୁ, ସେଇ ଚାଉଳ ଗହମ ସବୁ ଲାଗିକି ସେ ତା'ର ନାଟ ଚଲେଇଛି। ଆଉ ମୁଁ ଏଇଠି ଦୁଇଟା ଜିନିଷ ମୋର ପ୍ରଫିଟ୍ ହେଉଛି, କାହିଁକିନା ମୋବାଇଲଠୁ ସେ ଦୂରରେ ରହିଲେ ମୋର ବ୍ଲଗ୍ ବି ବନିଯାଉଛି, ଆଉ ସିଏ ବି ମୋବାଇଲଠୁ ଦୂରରେ ରହୁଛି। ଆଉ ଗୋଟେ ମାନେ ପ୍ଲସ୍ ପଏଣ୍ଟ ହେଉଛି ନା, ମୋର ମୋବାଇଲର ସବୁ କ୍ଲିପ୍ସ ଡିଲିଟ୍ ମାରିଦେଉଛି ରେକର୍ଡ଼ିଂର। ତ ଏଇଠି ମୋର ଗୋଟେ ଦୁଇଟା ବହୁତ ହି ମାନେ ପ୍ରଫିଟ୍ ହେଉଛି। ମୋ ମୋବାଇଲର ମାନେ ଭିଡ଼ିଓ ଡିଲିଟ୍ ବି ହେଉନି, ଆଉ ମୋ ବ୍ଲଗ୍ ବି ବନିଯାଉଛି, ମୋ ପିଲା ବି ସେଫ୍ ହେଇଯାଉଛି, ଏଇ ଯେଉଁ ମୋବାଇଲଠୁ ବହୁତ ଦୂରରେ ରହୁଛି। ଆଉ ସେ ନିଜେ ବି ବୁଝୁଛି ଯେ ମୋବାଇଲ ଇଏ କରନା। ତ ମୁଁ ଏତେ ବି ମୋର ବି ଏତେ ମୋବାଇଲଟା ତ ଏମିତି କରେ, ମାନେ ଛୋଟ ଛୁଆଠୁ ସମସ୍ତଙ୍କର ଅଧିକ ମାନେ ଇଏ ହେଇଗଲାଣି, ମୋବାଇଲ ଆଦତ ହେଇଗଲାଣି। ଆଉ ଏଠି ମୁଁ ଟିକେ ମାନେ ଯେଉଁ ଚାଉଳ ପାଣି ଯେଉଁ ମିଶେଇକି ବସେଇ ଦେଉଛି ନା ଫ୍ରେଣ୍ଡ, ଯେଉଁ ଥଣ୍ଡା ଥାଉଛି, ତ ତାକୁ ହାଇ ଫ୍ଲେମ୍ରେ ବସେଇ ଦେଉଛି। ତ ସେ ସେଇଠି ଉତୁରି ଗଲା, ତ ମୁଁ ଗଲି ତାକୁ ଫ୍ଲେମ୍ କମେଇବା ପାଇଁ। ଆଉ ସେତିକି ଭିତରେ ମୋ ଝିଅ ଏଠି ସେଇ ଯେଉଁ ବାଛିଥିଲି ସେଇ ଭଲ ଆଉ ଖରାପ ଦୁଇଟାକ ମିଶେଇ ଦେଲା ଏଠି। ଆଉ କ'ଣ, ତାକୁ ତ ମୁଁ ଗାଳି କରିବିନି, କାହିଁକିନା ସିଏ ପୁରା ଧୀର ସ୍ଥିର, କିଛି ପାଟିତୁଣ୍ଡ କରେନି। ଆଉ ମୁଁ ଯଦି ଗାଳି କରିବିନି, ବସି କାନ୍ଦିବ। ଆଉ ମୋତେ ଭଲ ଲାଗେନି ଗାଳି କରିବା ପାଇଁ, କାହିଁକିନା ଦୁଷ୍ଟ ହୁଏନି ଏତେ। ଆଉ ସେ ମିଶେଇଦେଲା ତ ମୁଁ ଧୀର ହେଇଛି। ବେଶୀ ଅତ୍ୟଧିକ ହେଲେ ଟିକେ ମାନେ ଇଏ କରେ ତାକୁ, ବଟ୍ ଏବେ କିଛି କରେନି। ସେ ଛୋଟ ଛୁଆଟା, ସେ କ'ଣ ଜାଣିବ ପିଲାଟା, ତ ତାକୁ ତା ସାଙ୍ଗରେ ସାଙ୍ଗ ପରି ରୁହେ। ତବେ ମୁଁ ପଳେଇ ଆସିଲି କିଚେନକୁ, ଡାଲି ବସେଇ
ଆସିଗଲି ରୋଷେଇ ଘରକୁ। ଆଉ ଏବେ ମୋର ଭାତ ହେଇଗଲାଣି।
ମୋର ଏଇଠି ରହିଲା ମିମିକ୍ରି କରିବା ପାଇଁ, ମୁଁ ଆସିଗଲି ଭାତ ଇଏ କରିବା ପାଇଁ। ଆଉ ଏଠି ମୋର ଭାତ ବି ହେଇଗଲାଣି, ଦେଖି ନେବା ଟିକେ, ଚେକ୍ କରନା। ହେଇଗଲାଣି, କ'ଣ ହେଇଗଲାଣି? କ୍ଷୀରି ହେଇଯିବ। ଗାଳି ଶୁଣି ଆସିଲେ କ'ଣ କରିବା? ଗାଳି ଟିକେ ଶୁଣିବା, କ'ଣ ହେଇଗଲା ଭାତ। ମୁଁ ଟିକେ ଭାତ ଗାଳିକି ଆସୁଛି। ଗ୍ୟାସ୍ ବନ୍ଦ କରିନି। ମୁଁ ଭାତ ଗାଳୁଛି, ଆପଣ ଦେଖନ୍ତୁ। ମୋ ଝିଅ ସାଙ୍ଗେ କଥା ହେଇଥାନ୍ତୁ। ମାନେ ଏଇଟା ମୁଁ ତ ଭାତଟା କ'ଣ ହେଇଗଲାଣି, ଗାଳି ଶୁଣିନି ମୁଁ ପଢୁଛି ଭିତରେ। ହଁ, କେମିତି ତୋର ଭାଇ ପଡ଼ିଲା ମାନେ ଏଇଟା ମୁଁ ଏମିତି କଥା କହିଲି ଯେ ଆଜି ମୋ ସମ୍ମାନ ହେଇକି ମୋ ଝିଅ ହସ ବାହାରି ପଡ଼ିଲା। ମାମା, ତମେ ଏମିତି କଥା କହିଲ ନା, ମୋ ହସ ବାହାରି ପଡ଼ିଲା। ସମ୍ମାନ ଏକା ଭାତଟା କ'ଣ ହେଇଛି? ଗାଳି ଶୁଣି ସମ୍ମାନ ଏକା ଭାତ କ'ଣ ହେଇଗଲା? ଆମ ବ୍ରହ୍ମପୁର ଭାତଟା କ'ଣ ହେଇଗଲା? କ୍ଷୀରି କରିଦେଇ ଖାଇଦିଅ ବୋଲି କହିବେ। ଗୋଟେ କାମ କର, କ୍ଷୀରି କରି ଖାଇଦିଅ। ଦେଖିବା ଆଜି କ୍ଷୀରି ହେଉଛି କି ଭାତ ଶୁଖିଲା ଖାଉଛୁ ଆମେ, ଦେଖିବା। ଡାଲି ଆମେ ବସେଇ ଦେଉଛି। ଅମର ଏକା ଡାଲି ବସେଇବା ଏବେ ହେଲା। ଅମର ଏକା ଡାଲି ବସେଇବା, ଅମର ଏକା ଡାଲି ବସେଇବା, ଅମର ଏକା ଡାଲି ବସେଇବା। ଏବେ ଏଠି ମୁଁ ମୁଗ ଯାକ ବାଛିକି ରଖିଥିଲି ନା, ତାକୁ ଏବେ ଡାଲି କରିଦେବା। ହଁ,
ତ ଫ୍ରେଣ୍ଡ, ଏଇଠି ମୁଁ ଗଲି, ମୋ ହଜବେଣ୍ଡ ଡାକିଲେ ତ ମୁଁ ମୋତେ ଶୁଭିଲାନି ଆକ୍ଚୁଆଲି। ତ ସେ ଡାକୁଛନ୍ତି, ତ ଚାଲନ୍ତୁ ଟିକେ ଦେଖିନେବା। ଆଉ ସେ ଶୁଭିବ କେମିତି କହିଲେ, ମାନେ ସେ ହେଲମେଟ୍ ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି, ତ ମୋତେ ଶୁଭିଲାନି। ସେଥିପାଇଁ ସେ ପୁରା ଡାକି ଡାକି ତାଙ୍କ ପାଟି, ମାନେ କହିଲେ ମୁଁ 10 ଥର ମୁଁ ଡାକିଲିଣି ଶୁଭୁନି। ତ ଏମିତିରେ ଭଲ ଲାଗେ ମୋତେ। ଆମ ଭିତରେ ତ ଏମିତି ଚାଲିଥାଏ ପାଟି ଇଏ ତ ନହେଲେ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଏମିତି ନ ହେବ କ'ଣ ମଜା ଲାଗିବ ଲାଇଫ୍ରେ? ବହୁତ ହି ଭଲ ଲାଗେ ନା ଏମିତି ଚାଲିଥିଲେ। ଆମର ତ ଚାଲିଥାଉଛି। ତ ସେ ପରିବା ନେଇକି ଆସିଥିଲେ, ତ ଦେଇକି ଗଲେ ପରିବା ଆଉ ଆମ୍ବ। ତ ଚାଲନ୍ତୁ।
ଧୋଇବା ଏବେ, କରୋନା ଚାଲିଛି ନା, ଧୋଇବା ଏବେ। କ'ଣ ଦେଖିବା। ଆମ୍ବ ମାମା, ଆମ୍ବ ଆମ୍ବ ତ ମୁହଁ ବି ହେଇଥିଲା ଆମ୍ବଟା। ତୋ ମୁହଁ ଯେଟା ଆମ୍ବଟା ସେଠି ଦେଖୁନୁ, ଦେଖ ତୋ ମୁହଁ ଯେଟା ଆମ୍ବଟା ସେଠି ଦେଖୁନୁ। ଏପଟେ ଦେଖେ, ଏପଟେ ଦେଖେ, ଏପଟେ ଦେଖେ। ତୋତେ ଆମ୍ବ ଭଲ ଲାଗେ ନା? I love mango. ତମମାନେ ଭଲ ଲାଗୁଛି ଆମ୍ବ? ଭଲ ଲାଗୁଛି କି? ଭଲ ଲାଗୁଛି ଆମ୍ବ ତମକୁ? ଭଲ ଲାଗୁଛି ଆମ୍ବ? ଆମ୍ବ ଧୋଇବା, ଖାଇବା। କରୋନା ଚାଲିଛି ତ ଏମିତି ଆମ ମା ଝିଅର ଏଇ ରୁମ୍ରେ ନା କସରତ ଚାଲିଥାଏ। ଏବେ ଡାଲି ବସେଇଦେବା କିଛି। ଚାଲ, ଟମାଟୋ ଆଣିଲେ। ଏବେ ଫ୍ରେଣ୍ଡ ଚୁଟି ଯାକ ନା କ'ଣ? ଟମାଟୋ ଆଣିଲୁ? ଆଣିଦେଲୁ? ଦେଖ, ମୁଁ କେତେ ହେଲ୍ପ କରୁଛି। ଟମାଟୋ ଆଣିଦେଲା। ହଁ, ରୋଷେଇ କରିଛି। ଆଚ୍ଛା, ଭାଇ ପଡ଼ିଲା। ଆୟୋ ଅମ୍ମା, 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 ହଁ ମାମା। ଡାଲି ବସି ଦଉଛି ଫ୍ରେଣ୍ଡ ଏବେ। ଲୁଣ ଖାଇଲ। ଗୁରୁବାର ନା ଆମର ବିନା ପିଆଜ ରସୁଣ ରୋଷେଇ ହୁଏ, ତ ବିନା ପିଆଜ ରସୁଣରେ ଆଉ କ'ଣ କରିବା? ଆଜି ପରିବା ବି ସେମିତି କିଛି ନାହିଁ, ପରିବା ଆଣିନାହାନ୍ତି। ତ ଆଜି ଘାଣ୍ଟ, ଚଣା ଯାଇ ଦେଇକି ଘାଣ୍ଟ। ଘାଣ୍ଟ ପାଇଁ ବି ସେମିତି କିଛି ପରିବା ନାହିଁ, ଖାଲି କରିବା କଥା ଘାଣ୍ଟ ଗୋଟେ। ଆଉ ଆଜି ଭାବିଥିଲି ଆଳୁଦମ କରିବି, ମନେ ନାହିଁ ଗୁରୁବାର ବୋଲି। ଭାବିଲି ଆଳୁଦମ କରିଦେବି, ଆଉ ମନେ ନାହିଁ ଗୁରୁବାର, ଆଜି ଆଳୁଦମ କରିପାରିଲିନି। ଆଉ ସାଧାରେ ଘାଣ୍ଟ କରିଦେବି ଆଉ ମୁଗ ଡାଲି କରିଦେବି, ବାସ୍ ସେତିକି। ଲୁଣ, ଲେମ୍ବୁ, ଲଙ୍କା, ଏତିକି ଆମକୁ ଖାଇବା ମିଳୁଛି ଫ୍ରେଣ୍ଡ। ଆଗକୁ ତ ମାନେ ଆମକୁ ଏତିକି ଖାଇବା ମିଳୁଛି, ବଟ୍ ଆଗକୁ ମାନେ ବହୁତ ଇଏ ଲୋକ ଅଛନ୍ତି ମାନେ କିଛି ଖାଇବା ମିଳୁନି। ଏବେ ତ ବହୁତ ଆଗକୁ ସିଚୁଏସନ୍ ଟାଇଟ୍ ହେଲାଣି, ଏତିକି ମିଳିବ ନା ନାହିଁ ସେଇଟା ବି ଡାଉଟ୍ ହେଲାଣି। ତ ଦେଖାଯାଉ କ'ଣ ହେଉଛି। ତ ଆଜିର ମୋର ମାନେ ସାଧା ସିଧା, ପୁରା ପୁରା ସାଧା ସିଧା ଖାନା, ଆଉ ଘାଣ୍ଟ ତରକାରୀ, ମୁଗ ଡାଲି, ଭାତ, ଲେମ୍ବୁ, ଲୁଣ, ଲଙ୍କା।
ବଢ଼ିଆ ଲାଗିବ। ଲେମ୍ବୁ ଲୁଣ ଲଙ୍କା ଥିଲା, ଆଉ କିଛି ଦରକାର ହିଁ ନାହିଁ। ବଢ଼ିଆ। ଚାଲନ୍ତୁ, ମୁଁ ରୋଷେଇ ଫଟାଫଟ କରିଦିଏ, ଖାଇଲା ବେଳେ ଆପଣଙ୍କ ସହ ମିଶି। ତ ଡାଲି ଆଉ ତରକାରୀ କରିବି। ତରକାରୀ ଟିକେ କେମିତି କରୁଛି ଦେଖେଇଦେବି, ମୁଁ କେମିତି କରୁଛି, ତରକାରୀ କେମିତି କରୁଛି ଦେଖେଇଦେବି ଫ୍ରେଣ୍ଡ। ଆଉ ଗରମ ହେଉଛି, ଏଇଟାକୁ ମୁଁ ଟେକିଦେବା ଏବେ। ପ୍ରବଳ ଗରମ ହେଲାଣି, ତ ଏଇଟାକୁ ଏମିତି ଟେକିଦେବା, ନହେଲେ ଏସବୁ ନା ଏଇଥିରେ ବାହାରିବ, ତାପରେ ଶୁଣିବାକୁ ପଡ଼ିବ ଗାଳି। ଏସବୁ ଯାକ ଭାତ ଡାଲିରେ ବାହାରିବ ଯଦି ରୋଷେଇ କଲେ। ତ ମୋର କଲ୍ ଆସିଲାଣି, ମୁଁ ଆଉ ଟିକେ ପରେ କଥା ହେଉଛି। ରହିଲି। ତରକାରୀ କଲାଣି, ତାତିଲା ବାଜିଯିବ ନା ଆପଣଙ୍କୁ ଜଏନ୍ କରିଦେବ।
ସୋ ଫ୍ରେଣ୍ଡ, ଏଇଠି ମୁଁ ଖାଇବା ବି ରେଡ଼ି ହେଇଗଲାଣି। ଆଳୁ ଭଜା, ମୁଗ ଡାଲି, ଭାତ, ଘାଣ୍ଟ ତରକାରୀ ଆଉ ଏ ଲେମ୍ବୁ ଲୁଣ ଲଙ୍କା। ତ ଏଇଟା କାହାକୁ ଭଲ ଲାଗେ ଲେମ୍ବୁ ଲୁଣ ଲଙ୍କା, ମୋତେ କହିବେ। ଆଉ ଏଇଠି ମୁଁ ଖାଇ ବସିଛି।
ଦେଖ ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମ ଝିଅ କେମିତି କାନ୍ଦୁଛି, ଭଲ ଝିଅଟା। ଦେଖନ୍ତୁ ଦେଖନ୍ତୁ।
ସିଏ ମୋବାଇଲ ପାଇଁ କାନ୍ଦୁଛି ଫ୍ରେଣ୍ଡ ଏଇଠି। ମୋବାଇଲ ଦିଅ, ତମ ମୋବାଇଲ ଦିଅ, ପାପାଙ୍କ ମୋବାଇଲ ଦିଅ। ପାପା ପଳେଇ ଆସିଲେ ତାର, ତ ପାପାଙ୍କ ମୋବାଇଲ ଦିଅ। ତ ତା ପାପା ମୋବାଇଲ ଦେଉନାହାନ୍ତି, ତ ସେଇଥିପାଇଁ ସିଏ କାନ୍ଦୁଛି। ତ ଫ୍ରେଣ୍ଡ, ଏଇଠି ମୋର ବ୍ରେକଫାଷ୍ଟରୁ ଲଞ୍ଚ ପର୍ଯ୍ୟନ୍ତ ଯାହା ବି ରୁଟିନ୍ ମୋର, ଆପଣଙ୍କୁ କେମିତି ଲାଗିଲା, ମୋ ମା, ଆମ ମା ଝିଅଙ୍କର ମଜାମସ୍ତି କେମିତି ଲାଗିଲା, ତ ମୋତେ ପ୍ଲିଜ୍ ମାନେ କମେଣ୍ଟ କରି ଜଣାଇବେ। ଯଦି କିଛି ଭଲ ଲାଗୁଛି ତାହେଲେ ବି ଜଣାନ୍ତୁ, କିଛି ଖରାପ ଲାଗିଲେ ସେଇଟା ବି ଜଣାନ୍ତୁ। ଆଉ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଭଲ ମାନେ କିଛି ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ। ତ ଆମର ଏଇଠି ଖାଇବା ସରିଗଲାଣି। ତ ଏବେ ଖାଇଲା ପରେ ମୁଁ ଟିକେ ରେଷ୍ଟ ନେଇଯିବି, ତାପରେ ପୁଣି ଇଭିନିଂରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଏବେ ଡେଲି ଡେଲି ମୁଁ ନୂଆ ବ୍ଲଗ୍ ଆଣିବି ଆପଣଙ୍କ ପାଇଁ। ଆଉ ତ ରହିଲି ଫ୍ରେଣ୍ଡ ଏଇଠି, ନମସ୍କାର, ଜୟ ଜଗନ୍ନାଥ।